ଶ୍ରୀମତୀ ସୁଜାତା ରାଉତଙ୍କୁ ଦେଖା କଲୁ। ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆସୁଛନ୍ତି। ମହିଳାମାନଙ୍କୁ ସଂଗଠିତ କରିବାରେ ଓଡ଼ିଶାରେ ସେ ଗୋଟେ ବଡ଼ ଭୂମିକା ନେଇଥିଲେ। ବିଶେଷ କରି ମିଶନ ଶକ୍ତି କଥା କୁହାଯାଉ, SHG group କଥା କୁହାଯାଉ, ମହିଳା ସଶକ୍ତିକରଣ କଥା କୁହାଯାଉ, ଓମେନ୍ ଏମ୍ପାୱାରମେଣ୍ଟ ଯାହା କୁହାଯାଉ କଥା କୁହାଯାଉ, ଓଡ଼ିଶା ଗୋଟିଏ ବିଶ୍ୱ ଦରବାରରେ ପରିଚୟ ପାଇଥିଲା। ଆଜି ଦିନରେ ସେ ମିଶନ ଶକ୍ତି ଦୁର୍ବଳ। 2 ବର୍ଷ ଭିତରେ ସେ ଯୋଜନା ଆଉ ନାହିଁ, ସେ ମିଶନ ଶକ୍ତି କାଫେ ନାହିଁ, ମିଶନ ଶକ୍ତି ବଜାର ନାହିଁ। ଆଉ ଯେଉଁମାନେ ସହାୟତା ପାଉଥିଲେ, ଗୋଟେ ଲେଖା ଆପଣଙ୍କର ଫେଡେରେସନକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉଥିଲା, 50,000, କୋଟି ଲକ୍ଷେ, 5 ଲକ୍ଷ, ଏବଂ ସମସ୍ତଙ୍କୁ 10 ଲକ୍ଷ ଟଙ୍କା ଲେଖା ଋଣ ବିନା ସୁଧରେ ଗୋଟେ ସବୁ SHGକୁ MSME କରିବାର ଯେଉଁ ପ୍ରୟାସ ଥିଲା ନବୀନ ବାବୁଙ୍କର, ତାକୁ କାର୍ଯ୍ୟକାରୀ କରୁଥିଲେ ଶ୍ରୀମତୀ ସୁଜାତା ରାଉତ। ସିଏ ଆଜି ବିଜୁ ଜନତା ଦଳ ଯୋଗ ଦେବା ପରେ ବିଶେଷ କରି ମହିଳାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢ଼ୁଛି। ମହିଳାମାନଙ୍କୁ କେତେ ସଂଗଠିତ କରାଯାଇପାରିବ। ଆଜି ଦିନରେ ଲୋକମାନେ କେତେ ଜର୍ଜରିତ ଅବସ୍ଥାରେ ଅଛନ୍ତି, ବାର୍ଦ୍ଧକ୍ୟ ତାଙ୍କ କଥାରେ ତାଙ୍କୁ କୁହାଗଲା, ଅନୁରୋଧ କରାଗଲା, ଆକୁ କିଭଳି ଭାବରେ ଆମେ ଯେମିତି ସଶସ୍ତ୍ର ମାନେ ମହିଳା ସଶକ୍ତିକରଣ ଯେଉଁ ଉଦ୍ୟମ ହେଇଥିଲା ତାହା ଆଜି ଦୁର୍ବଳ ହେଉଛି। ଆପଣ ଆସିଲା ପରେ ଟିକେ ସହଯୋଗିତା କଲେ ଆମେ ତାକୁ ଆଗକୁ ନେଇପାରିବୁ। ଏକରେ ସ୍ୱାଭାବିକ, ଓଡ଼ିଆ ଝିଅ, ଓଡ଼ିଶାର ଜନ୍ମ, ଓଡ଼ିଶାରେ ପିଲା ପାଠ ପଢ଼ିବା, ତାଙ୍କର ଓଡ଼ିଶାର ଅଭିଜ୍ଞତା ଅର୍ଜନ କରିବା, ନବୀନ ବାବୁଙ୍କର ଆସ୍ଥା ବିଶ୍ୱାସ ଅର୍ଜନ କରି କାମ କରିବା, ଟୋଟାଲ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଜୋଶ ବଢ଼ିଛି ଏବଂ ବିଜେଡ଼ି ଭିତରେ ବଢ଼ିଛି। ବିଜେଡ଼ି ବାହାରେ ଯେଉଁମାନେ ଅଛନ୍ତି, ସମର୍ଥକ ଅଛନ୍ତି, ଯେଉଁମାନେ କମନ୍ ଲୋକ ବି ଅଛନ୍ତି, ଯେ ଓଡ଼ିଶାରେ କିଛି ଡେଭଲପମେଣ୍ଟ କାମ ହେଉ। ଆଉ 2 ବର୍ଷ ଯାହା ଦେଖୁଛନ୍ତି, ପାଠ୍ୟପୁସ୍ତକଠୁ ଆରମ୍ଭ କରି ଆପଣ ସବୁ ଘଟଣା ଦେଖୁଛନ୍ତି, ଆଇନ ସ୍ୱାଭାବିକ ଗୋଟେ କନଫିଡେନ୍ସ ବଢ଼ୁଛି ସମସ୍ତଙ୍କର ଯେ କିଭଳି ଭାବରେ ସଂଗଠନକୁ ଆଉ ଏକ ଅଧ୍ୟାୟକୁ ନିଆଯାଇପାରିବ। ତାଙ୍କ ସହଯୋଗିତା ଆମ ପାଇଁ ଗୋଟେ ବଡ଼ ସୁଯୋଗ ଅଛି, ତାକୁ ବ୍ୟବହାର କରିବା ପାଇଁ ଆଜି ସବୁ କର୍ପୋରେଟର ମାନେ ଆସୁଛନ୍ତି, ଏଠି ସମସ୍ତେ ବସୁଛନ୍ତି। ଏକରେ ସଂଗଠନରେ ସହାୟତା ତ କରିବେ, ଆଟଲିଷ୍ଟ ଓମେନ୍ ଏମ୍ପାୱାରମେଣ୍ଟକୁ ଡେଭଲପମେଣ୍ଟ କରିବେ, ସଂଗଠନକୁ ଗୋଟେ ଆହୁରି ଶକ୍ତିଶାଳୀ କରି ଆଗକୁ ନେବାରେ ସାହାଯ୍ୟ କରିବେ। ଯୋଡ଼ି ହେବେ ନୁହଁ, ଆହୁରି ଶକ୍ତିଶାଳୀ ହେବେ, ଆଗକୁ ଆସିବେ। କାରଣ ଯେଉଁ ମିଶନ ଶକ୍ତି ଗୋଟେ ବିଶ୍ୱ ଦରବାର ଜାତିସଂଘ ଦ୍ୱାରା ଦୃଷ୍ଟି ଆକର୍ଷଣ କରିଥିଲା, ଆଜି ସେ ମିଶନ ଶକ୍ତି ଦୁର୍ବଳ ହେଉଛି। ଶୁଣନ୍ତୁ, ତାଙ୍କ କଥା କାହିଁ କହୁଛନ୍ତି? ଯେଉଁମାନେ ବିଶ୍ୱାସଘାତକତା କରିକି ଏ ଦଳରୁ ସବୁ ଶୋଷିକି ଦଳକୁ ଯେଉଁଭଳି ଭାବରେ ପ୍ରତାରିତ କରୁଛନ୍ତି, ତାଙ୍କ ବକ୍ତବ୍ୟରେ ଆମେ ବକ୍ତବ୍ୟ କାହିଁ ଦେବା? ତାଙ୍କ ବକ୍ତବ୍ୟ ଉପରେ ବକ୍ତବ୍ୟ ଦେବାନି। ଦେବାଶିଷ ବାବୁ କ'ଣ କହନ୍ତି, କ'ଣ କରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। 24 ବର୍ଷ ଯେଉଁମାନେ ଦଳକୁ ଶୋଷି ନେଇଛନ୍ତି, ସେମାନେ ଆଜି ବକ୍ତବ୍ୟ ଦେଉଛନ୍ତି, ତାଙ୍କର କି ଅଧିକାର ଅଛି? ସୁଜାତା ରାଉତ ମହୋଦୟା କ'ଣ କରିବେ କ'ଣ ନାହିଁ, ତାଙ୍କର କାହିଁ ଯାଏ ଆସ ଅଛି? ଷ୍ଟେଟ୍ କ'ଣ, ସିଏ ତାଙ୍କର ଖତ ସବୁ ହେଇଯିବେ। ଯାହା କରିଛନ୍ତି ଓଡ଼ିଶାବାସୀ ସବୁ ଦେଖନ୍ତି। ନବୀନ ବାବୁଙ୍କୁ ଯିଏ ଅତୀତରେ ବିଶ୍ୱାସଘାତ କରିଛି, ସିଏ ତାର ଫଳ ଭୋଗିଛି। ଏମାନଙ୍କର କଣ୍ଡିସନ ସେୟା ହେବ। ତାଙ୍କ ଉପରେ ଅଧିକା କଥା ମୁଁ କହିବାକୁ ଚାହେଁ ନା। ସୁଜାତା ରାଉତ ମହୋଦୟା ଓଡ଼ିଆ ଝିଅ, ଓଡ଼ିଶାରେ ଏଇଠି ଟପର ହେଇଛନ୍ତି, ଏଇଠି 24 ବର୍ଷ ପ୍ରଶାସନିକ ସେବାରେ ଗୋଟିଏ ବିଶ୍ୱାସ ଆସ୍ଥା ଅର୍ଜନ କରିଛନ୍ତି ଏବଂ ଆତ୍ମବିଶ୍ୱାସ ବଢ଼ୁଛି ମହିଳାମାନଙ୍କର। ଆଉ ସଂଗଠନର ଆମେ ଆଗକୁ ବଢ଼ିବା ପାଇଁ ଗୋଟେ ବଡ଼ ସୁଯୋଗ ଅଛି, ତାଙ୍କୁ ଆମେ ଆଗକୁ ନେଇକି ବଢ଼ିବୁ। ସେ କଥା ଶୁଣନ୍ତୁ, କାମ ଆପଣ ମୋତେ ଚିହ୍ନିଛନ୍ତି କ'ଣ ପାଇଁ, ମୁଁ କ'ଣ ପୋଷ୍ଟ ଅଛି ଆପଣ ଜାଣିଛନ୍ତି କିଛି? କଥା ହେଉଛି କାମ ହିଁ କଥା କହେ। ସେ ଯେତେ ନିଷ୍ଠା ଆଉ ଉଦ୍ୟମ ସେ ପ୍ରଶାସନିକ ସେବାରେ ଯୋଗାଇଥିଲେ, ଆଠୁ ଅଧିକ ଭାବରେ ଯୋଗାଇବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ସେଟା ଦେଲେ ଲୋକ ତାଙ୍କୁ ଠିକ୍ ଜାଗାରେ ସମ୍ମାନ ଦେବେ। ଏଇଟା କାମ ଉପରେ ନିର୍ଭର କରୁଛି। ଆପଣ କେଉଁ ଜାଗାରେ ରହିବେ କି ପୋଷ୍ଟ ପାଇବେ ବଡ଼ କଥା ନୁହଁ। କାମ କ'ଣ, ଆପଣ ଉତ୍ସର୍ଗୀକୃତ ମନୋଭାବ ନେଇ ସେ ଯେଉଁଭଳିଆ କାମ କରୁଥିଲେ, ଆଜି କରୁଛନ୍ତି ବା ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ଆମ ପାଇଁ ବଡ଼ ଆସେଟ୍ ହେବ ସଂଗଠନକୁ ଆଗକୁ ନେବାରେ।